ଚାଲିଛି ବୁଢ଼ୀ ମା ସାନ୍ତାଣୀଙ୍କ ଯାତ୍ରା। ଏହି ଯାତ୍ରା ସହ ଯୋଡ଼ି ହୋଇ ରହିଛି ଅନେକ ପ୍ରଥା ଓ ପରମ୍ପରା। ମା ବାପା ଘରକୁ ଆସିବା ପରେ ଭକ୍ତଙ୍କ ପାଖକୁ ଯାଇ ଦର୍ଶନ ଦେଇଥାନ୍ତି ମା। ସେହି ସମୟରେ ମାଙ୍କୁ ସ୍ୱାଗତ କରିବା ପାଇଁ ବହୁ ମହିଳା ମାନସିକଧାରୀମାନେ ହଳଦୀ ପାଣିରେ ମାଙ୍କ ପାଦ ପୂଜା କରନ୍ତି। ଏହି ପରମ୍ପରା କାହିଁ କେଉଁ କାଳରୁ ଜାରି ରହିଛି।
ବ୍ରହ୍ମପୁରରେ ଚାଲିଛି ମା ଠାକୁରାଣୀ ଯାତ୍ରା। ଇଷ୍ଟ ଦେବୀ ରୂପେ ପୂଜା ପାଉଛନ୍ତି ମା। ପ୍ରତିଦିନ ସନ୍ଧ୍ୟାରେ ମା ବାପଘରକୁ ଆସିବା ପରେ ସହର ପରିକ୍ରମା କରିଥାନ୍ତି। ଆଉ ମାଙ୍କ ଦର୍ଶନ ପାଇଁ ଚାହିଁ ରହିଥାନ୍ତି ହଜାର ହଜାର ଭକ୍ତ। ମାଙ୍କ ପାଦ ପୂଜା ପାଇଁ ହଳଦୀ ପାଣି ଫୁଲ ଧରି ଧାଡ଼ି ବାନ୍ଧି ଛିଡ଼ା ହୋଇ ରହିଥାନ୍ତି ମହିଳାମାନେ। ଯେଉଁମାନଙ୍କ ମାନସିକ ପୂରଣ ହୋଇଥାଏ, ସେହି ମହିଳାମାନେ ମାଙ୍କ ପାଦ ପୂଜା କରିଥାନ୍ତି।
ଏହି ପରମ୍ପରା ବହୁତ ପ୍ରାଚୀନ। ମାଙ୍କର ଯାତ୍ରା ଆରମ୍ଭରୁ ଏହି ଗୋଡ଼ ଧୁଆ ପରମ୍ପରା ରହିଛି। ହଳଦୀ ପାଣିରେ, ଢାଳରେ ହଳଦୀ ପାଣି ଦେଇକିରି ବ୍ରତ ଉପାସ କରିକିରି ମହିଳାମାନେ ଏହି ଗୋଡ଼ ଧୋଇବା ପାଇଁ ବ୍ୟଗ୍ର ହେଉଛନ୍ତି।
ଗତକାଲି ମା ଅସ୍ଥାୟୀ ମନ୍ଦିରରୁ ବାହାରି ରାଜା ଘରେ ପହଞ୍ଚିବା ପରେ ସେଠାରେ ଆଳତି କରାଯାଇଥିଲା। ଏହାପରେ ମା ଦୋଳି ରଥକୁ ନିମନ୍ତ୍ରଣ କରିଥିଲେ। ପ୍ରତି 2 ବର୍ଷରେ ଥରେ ମାଙ୍କର ଏହି ଠାକୁରାଣୀ ଯାତ୍ରା ହେଉଛି ବ୍ରହ୍ମପୁରର 200 ବର୍ଷ ପୁରୁଣା ଯାତ୍ରା।
ଆମେ ହଳଦୀ ପାଣି ଆଉ ଗୁଡ଼ ଫୁଲ ଧରିକିରି ଆସିଥାଉଛୁ। ମାଙ୍କର ପାଦ ଧୋଇକିରି ନମସ୍କାର ପୂର୍ଣ୍ଣ ହଉଛୁ ବୋଲି ସବୁବେଳେ ଆସିଥାଉଛୁ। ଆମେ ପ୍ରତିଦିନ ଆସିଥାଉଛୁ। ଆମେ
ମାନସିକ ପୂର୍ଣ୍ଣ ହେଉଛି, ବହୁତ ଖୁସି ଲାଗୁଛି। ଏଠି ଆସି ଆମେ ମାଙ୍କର ସେବା କରୁଛୁ, ପୁଣି ଆସି ଏଇଠି ଗୋଡ଼ ଧୋଉଛୁ ମାଙ୍କର।
ମା ସାଆନ୍ତାଣୀ ବାପ ଘରକୁ ଆସିବା ପରେ ନୀତି ବାହାରନ୍ତି ସହର ପରିକ୍ରମା ପାଇଁ। ମାଙ୍କୁ ସ୍ୱାଗତ କରିବା ପାଇଁ ମହିଳା ଭକ୍ତମାନେ ନିଜର ମାନସିକ ପୂରଣ ହେବା ପରେ ହଳଦୀ ପାଣିରେ ଗୋଡ଼ ଧୋଇଥାନ୍ତି। ଏଠି ଦେଖିବାକୁ ମିଳେ ମା ଓ ଭକ୍ତର ସମ୍ପର୍କର ଆବେଗ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।